ଆନନ୍ଦ ହରିଣ ହସ୍ତେ ଧନୁର୍ବାଣ ଧରି, ମୃଗ ପଛେ ଘୁଡ଼ନ୍ତି ଯେ ଶବର ଶବରୀ। ଅକ୍ଷୟ ବୋଲେ ଯେ ମୃଗ ବହୁ ଦୂର ଗଲା, ଶିଆଳି ଲତା ମଧ୍ୟରେ ଅଦୃଶ୍ୟ ହୋଇଲା।
ପାଣି, ପାଣି, ଟିକେ ପାଣି ଦିଅ। କିଏ କୋଉଠି ଅଛ? କିଏ କୋଉଠି ଅଛ? ଟିକେ ପାଣି ଦିଅ। ପାଣି।
ଶୁଣ ଶୁଣ ରେ ଶବରୀ।
ହଁ।
ଇ ଜଙ୍ଗଲରେ କିନ୍ ପିଲା ଗୁଟେ ଚିତ୍କାର କରୁଛେ।
ସତେ କେ ହୋ?
ହଁ ରେ ଶବରୀ, ହେଲେ ଶୁନ ତ ରେ।
କେଁ ହେଲା ହୋ?
ଚାଲ ତ ରେ, ଟିକେ ଦେଖି ଆସମା ରେ ଶବରୀ।
ଚାଲ, ଚାଲ, ଦେଖି କରି ଆସମା।
ହଁ ରେ ଶବରୀ।
ହଁ।
ଏ ଶବରୀ!
ହଁ।
ଦେଖ ତ ରେ, ଇଟା ଗୁଟେ ତ କୁଟରା ପିଲା ପୁରା ଦିଶୁଛେ ବୁଆ।
ସତେ କେ ହୋ?
ହେଲେ ଶୁନ ତ ରେ ଶବରୀ, ଚାଲ ତ ରେ, ଟିକେ ଦେଖି ଆସମା ରେ ଶବରୀ।
ଚାଲ ହୋ, ଚାଲ।
ହଁ ରେ।
ଚାଲ।
ଏ ଶବରୀ।
ହଁ।
ଇ ଦେଖ ତ ରେ, ଇଟା କୁଟରା ପିଲା ନାଇଁ ସେ ରେ ବେଡ଼ି।
କାଏଁଟା ସେ ହୋ?
ଇ ଦେଖ ତ ରେ, ଇଟା ଗୁଟେ ତ ରାଜକୁମାର ପରା ଦିଶୁଛେ ବୁଆ।
ସତେ କେ ହୋ?
ହଁ ରେ ଶବରୀ। ହେଲେ ଶୁନ ତ ରେ।
ହଁ।
ଇ ପିଲା ମରିଛେ କି ବଞ୍ଚିଛେ ଯେ, ଚାଲ ତ ରେ, ଟିକେ ଦେଖି ଆସମା ରେ ଶବରୀ।
ହଁ, ହଁ, ଚାଲ ଦେଖି କରି ଆସମା।
ହଁ ରେ।
ଚାଲ।
ଏ ଶବରୀ।
ହଁ।
ଶୁନ ତ ରେ।
କେନ୍?
ଏ ପିଲାଟା ବଞ୍ଚିଛେ ରେ।
ସତେ କେ ହୋ?
ହଁ ରେ ଶବରୀ, ଏ ପିଲାଟା ବଞ୍ଚିଛେ ରେ।
ହଁ।
ଏ ଦେଖ ତ, ଏ ପିଲାର ଜୀବନ ତ ପୁଟ ପୁଟ କରୁଛେ ବୁଆ।
ଏ ମା।
ହେଲେ ଶୁନ ତ ରେ ଶବରୀ।
ହଁ।
ଦେଖ ତ, ଏ ପିଲାକେ ଦେଖ ରେ। ଏବେ କେନ୍ତା କରମୁ ରେ ଶବରୀ?
ଏ ଶବର, ଇ ଜଙ୍ଗଲକେ ଯାଇକରି ଔଷଧ ପତର ଆନ। ପିଲାର ପାଖେ ଥିସି ଆର୍ ମୁଇଁ ଦେଖୁଥିସି।
ତୁଇ ଠିକ କଥା କହିଛୁ ରେ ଶବରୀ।
ହଁ।
ତୁଇ ପିଲାର ପାସକେ ଯା, ମୁଇଁ ଜଙ୍ଗଲରୁ ଚେରିମୂଲି ଔଷଧ ଆନି କରି ଆସୁଛେ।
ଏ ଶବର।
ଶବରୀ।
ଜଲଦି ଆସବ।
ହଁ ରେ।
ବେଲ ଉଚୁର ହେଲାନ ହୋ।
ହଁ ରେ ଶବରୀ।
ହଁ।
ଯା ତେନେ ରେ ଶବରୀ।
ହଁ।
ତୁମେମାନେ କିଏ?
ତୁମ ପରିଚୟ କଣ?
ହେନ୍ତାଲେ ତୁଇ ଆମର ପରିଚୟ ଜାନବାକେ ଚାହୁଁଛୁ ରେ ବାପ?
ହଁ।
ତାହେଲେ ଶୁଣ ରେ ବାପ। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ସବରୀ, ଏ ପିଲାକେ ଟିକେ ବୁଝ। ହଁ ସବରୀ।
ହଁ ରେ ଧନ, ଜଙ୍ଗଲ ହଉଛେ ଆମର ଘରେ ମୋର ସୁନା।
ଏ ବାବୁ, ଶିକାର ଅନୁସନ୍ଧାନେ ଆସିଲୁ ଏଠାରେ, ତବ ଚିତ୍କାର ଶୁଣିଣ ଆସିଲୁ ତୋଠାରେ, ତବ ଚିତ୍କାର ଶୁଣିଣ ଆସିଲୁ ତୋଠାରେ। ହଁ, ସବୁ ଠିକ କଥା କହୁଛୁ ବାପ।
ହଁ ରେ ଧନ, ଶିକାର ପାଇଁ ଆସିଥିଲୁ, ତୋର ଚିତ୍କାର ଶୁଣି ତୋର ପାଖେ ଧାଇଁ ଆସିଲୁ ରେ ମୋର ସୁନା।
ଏବେ କୁହ ବାବୁ ଆରେ ତୋର ପରିଚୟ, କେଉଁ ରାଜ୍ୟେ ଘର ତୋର, କାହାର କୁମାର? ଅଭୟ କଲେ ସେ ବୀର, ଶୁଣ ହେ ବୀର। ଶୁଣଲୁ ତ ବାପ ଆମର ପରିଚୟ?
ହଁ ରେ ଧନ।
ଇ ଜଙ୍ଗଲରେ ହଉଛେ ଆମର ଘର, ଆର୍ ଆମେ ହଉଛୁ ଶବର ଆରୁ ହେଲେ ତୁଇ କିଏ ରେ ବାପ?
ଶବରେନ।
ତାହେଲେ ମୋ ପରିଚୟ ଶୁଣ।
କର ବାପ।
କରେ ଧନ।
ହେ ଧର୍ମ ପିତା ମାତା, ମୋ ସାବତ ମାର ଭାଇକୁ ବୁଦ୍ଧି ମତେ କୂଟ ଚକ୍ରାନ୍ତ କରି ଏ ବଣକୁ ଟାଣି ଆଣିଲା। ମୁଁ ଶୋଇଥିବା ସମୟରେ ସେ ମତେ ହତ୍ୟା କରିବାକୁ ଉଦ୍ୟମ କଲା, କିନ୍ତୁ ତୁମ ଦୁହିଁଙ୍କ କରୁଣାରୁ ଆଜି ମୁଁ ପୁନର୍ବାର ଜୀବନ ପାଇଲି।
ବାବୁ
ହେଲେ କଣ କରିବି, କୁଆଡ଼େ ଯିବି, ମୋ ବୁଦ୍ଧି କିଛି ଦିଶୁନାହିଁ।
ନାଇଁ ରେ ବାପା, ନାଇଁ। ହେଲେ ଶୁଣ ରେ ବାପା, ଆମ ଘରେ ତ ପୁଅ ନାଇଁ କି ଝି ନାଇଁ।
ହଁ ରେ ଧନ।
ତୁଇ ଆମ ଘରେ ପୁଅ ହେଇକି ରହିବୁ କି ରେ ଧନ?
ହଁ, ମୁଁ ତୁମ ପୁଅ ହୋଇ ରହିବି।
ଏ ସବୁ ଶବର।
ସବରୀ। ସବରୀ।
ଆମର ତ ଯଦି ଏତିକି ଦିନ ପିଲା ଗୋଟେ ହେଇଥିଲେ ଠିକ ଆମର ଅମର ଏନ୍ତା ହେଇଥିତା।
ହରେ ସବରୀ।
ହଁ।
ହେଲେ କାଇଁ କରିବୁ ରେ, ଆମର ଭାଗ୍ୟରେ ତ ନାଇଁ ନା ରେ ସବରୀ।
ହେଲେ ଆମକେ ଭଗବାନ କର୍ମରେ ଦେଇଛନ।
ତୁଇ ଟିକେ ବୁଝାରେ ସବରୀ।
ହଁ। ଏ ବାବୁ, ବାବୁ, ଏ ହତଭାଗିନୀ ଶବରେନକୁ ଥରେ ମା ବୋଲି ଡାକ ରେ ଧନ, ମା ବୋଲି ଡାକ, ମା ବୋଲି ଡାକ ରେ ସୁନା, ମା ବୋଲି ଡାକ।
ମା,
ଆମର
ମା,
ଆମର ସୁନା,
ମା।
ଆମର ରାଜା।
ହେ ପ୍ରଭୁ ନୀଳମାଧବ, ତମେ ଆମର ଗୁହାରି ଶୁଣିଲ ପ୍ରଭୁ।
ହଁ ପ୍ରଭୁ।
ତମେ ଆମର ଗୁହାରି ଶୁଣିଲ। ହଁ, ତମକୁ କୋଟି କୋଟି ଜୁହାର କରୁଛେ, କୋଟି କୋଟି ମୁଡ଼ିଆ ମାରୁଛେ।
ହେଲେ ଶୁଣରେ ବାପ, ତାକେ ତ ମା ବୋଲି ଡାକ ଦେଲୁ।
ଆରେ ଧନ।
ମତେ ହେଲେ ବୁଆ ବୋଲି ଡାକରେ ଧନ।
ବାପା ବୋଲି ଡାକ ରେ।
ବାପା ବୋଲି ଡାକରେ ଧନ, ବାପା ବୋଲି।
ବାପା, ବାପା।
ହଁ ଧନ।
ବାପା।
ଯାଉଛେ ବାପା। ଏ ସବୁ।
ହଁ।
ତୁଇ ଯେ ପିଲା ଟୁକେଲ ନେଇ ନା ବୋଲେ ଚିନ୍ତା ନେଇ କରୁଥିଲୁ କେ?
ହଁ।
ଏବେ আর ଚିନ୍ତା ନାଇଁ କରବୁ ନ ରେ।
ନାଇଁ କରେ ହୋ।
ଏ ଦେଖଲୁ ତ, ଏଡ଼କି ସୁନ୍ଦର ରାଜକୁମାର ପରା ପିଲା ଗୋଟେ ମିଲିছে ଆମକେ।
ହୟ ତ।
ହେଲେ ଶୁନ ତ ରେ ସବରି।
ହଁ।
ଏବେ ଏଇ ପିଲାକେ ଧରି କରି আমার ଘରକେ ଯିମା ନ ରେ। ହଁ, ଆମର।
ଏ ଶବର, ଶବର।
ସବରି।
ପିଲାକେ ତ ବେଶୀ ଆଘାତ ହେଇଛି।
ହଁ ରେ।
ଏ ପିଲା ଘରକେ କେନ୍ତା କରି ଯିବା ହୋ?
ତୁଇ ଠିକ କଥା କହିଛୁ ରେ ସବରି।
ହଁ।
ଏ ପିଲାକେ ନା ମୋର ଖନ୍ଦେ ବୋହି କରି ଏକା ନେବି।
ହଁ।
ହଁ ରେ ସବରି, ଏବେ ଯିମା ରେ ସବରି।
ଏ ଶବର।
ହଁ ରେ।
ଯିମା ନା ହୋ, ବେଲ ଉଚୁ ହେଲାନ।
ହଁ ରେ ସବରି।
ହଁ।